ବୈତରଣୀ ଶାଖା ନଦୀ କାଣୀ ନଦୀର କଣ୍ଟାପଡ଼ାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଯାଜପୁର ଦଶରଥପୁର ବ୍ଲକର ଦତ୍ତପୁରଠାରେ ହୋଇଥିବା ନୂତନ ବନ୍ଧରୁ ଅତଡ଼ା ଖସୁଛି। ପୂର୍ବ ବର୍ଷ ଏଠାରେ 200 ଫୁଟର ଘାଇ ହୋଇଥିଲା। ବୈତରଣୀର ଅର୍ଦ୍ଧା ଭଳିଆ ଦିହୁଡ଼ି ସାହି ଆଉ କାଣୀର କଣ୍ଟାପଡ଼ାଠାରେ ଅତଡ଼ା ଖସୁଛି। କାଣୀ ନଦୀର କଣ୍ଟାପଡ଼ାଠାରେ ପ୍ରତିବର୍ଷ ଘାଇ ହେଉଛି। ମଲ୍ଲିକାପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ ଏବେ ପାଣି ଘେରରେ ରହିଛି। ମାଲିକାପୁର, ଦୁଦୁରାଅଣ୍ଟା, ଦତ୍ତପୁର, ସୁସୁଆ ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯିବା ସହିତ କିଛି ଅଞ୍ଚଳ ଜଳମଗ୍ନ ରହିଛି। କାଣୀ ନଦୀ ମାଲିକାପୁର ପଲାସାହି ମଝିରେ ଥିବା ପୋଲ ଉପରେ 2 ଫୁଟ ଉପରେ ପାଣି ଚାଲୁଛି। ତେବେ ଜଳମଗ୍ନ ବା ଯେଉଁଭଳି ଭାବରେ ସ୍କୁଲଟି ମଧ୍ୟ ପ୍ରଭାବିତ ହୋଇଛି, ଜଳ ଘେରରେ ରହିଛି ଯେଉଁ ଚିତ୍ର ଏବଂ ମାଟି ଅତଡ଼ା ଖସୁଥିବା ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ମାଟି ଅତଡ଼ା ଖସୁଛି ଏବଂ ଯେଉଁଭଳି ପାଣିର ସୁଅ ମଧ୍ୟ ଛୁଟୁଛି ଏବଂ ଜଳବନ୍ଦୀ ରହିଛି ବର୍ତ୍ତମାନ ସମୟରେ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦଶରଥପୁର ବ୍ଲକର ଏହା ହେଉଛି ଚିତ୍ର, 50 ଫୁଟର ଘାଇ ସେଠାରେ ହେଇଛି। ଅଧିକ ଆଲୋଚନା କରିବା, ଚନ୍ଦ୍ରଶେଖର ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଚନ୍ଦ୍ରଶେଖର, ଯଦି ଆମେ ଦେଖିବା ତାହେଲେ 50 ଫୁଟର ଘାଇ ହେଇଥିବା ନେଇ ଯାହା ସୂଚନା ଆସୁଛି ଏବଂ ବନ୍ଧରୁ ମଧ୍ୟ ଅତଡ଼ା ଖସୁଥିବାର ଚିତ୍ର ଆସୁଛି, ଜଳମଗ୍ନ ରହିଛି ଯେଉଁ ପାଣି ବା ଜଳ ଘେରରେ ଜନବସତି, ସ୍କୁଲ ସବୁ ରହିଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତ ମୋଟାମୋଟି ଆମେ କହିପାରିବା ଦଶରଥପୁରରେ ଚିତ୍ର କେମିତି ରହିଛି?
ମ୍ୟାଡାମ ଦେଖନ୍ତୁ, ଆମର ବର୍ତ୍ତମାନ ବୈତରଣୀ ଶାଖା ନଦୀ କାଣୀ ନଦୀରେ ଦୁଇଟି ସ୍ଥାନରେ ଘାଇ ହେଇଛି। ଗୋଟିଏ ଆମର ଦୁଦୁରାଣ୍ଟା ପଞ୍ଚାୟତ ପଞ୍ଚ ଠାରେ 50 ଫୁଟର ଘାଇ ହେଇଛି। ଦ୍ୱିତୀୟଟି ପସ୍ତା ପଞ୍ଚାୟତ ପଲ୍ଲାସାହି ପାଖରେ 30 ଫୁଟର ଘାଇ ହେଇଛି। ଦୁଇଟି ସ୍ଥାନରେ ଘାଇ ହେଲା ଫଳରେ ପ୍ରାୟ 8ଟି ପଞ୍ଚାୟତର ଚାଷ ଜମିକି ପାଣି ମାଡ଼ି ଯାଇଛି ଏବଂ କିଛି ତଳି ଅଞ୍ଚଳରେ ଆଉ କିଛି ସମୟ ପରେ ଘରେ ମଧ୍ୟ ପାଣି ପଶିବାର ସମ୍ଭାବନା ଦେଖାଦେଇଛି। ଆଉ ସବୁଠୁ ବଡ କଥା ହେଲା, କଣ୍ଟପଡା ଘାଇଟି ପ୍ରାୟ 7 ବର୍ଷ ହେଲାଣି, 8 ଥର ଘାଇ ହେଇସାରିଲାଣି ଗୋଟିଏ ଜାଗାରେ, ଯୋଉଟା କି ବାରମ୍ବାର ଜଳ ସମ୍ପଦ ବିଭାଗ ତରଫରୁ ମରାମତି କରାହେଲେ ମଧ୍ୟ ସେଇ ସ୍ଥାନରେ ସମାନ ସ୍ଥାନରେ ଘାଇ ହଉଛି, ଯୋଉଟା ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଚାଷୀମାନେ। ଦ୍ୱିତୀୟ କଥା, ଆମର ଦତ୍ତପୁର ଠାରେ ଯୋଉଟା ପୂର୍ବ ଘାଇ ହେଇଥିଲା 200 ଫୁଟର ଘାଇ, ପୁନଶ୍ଚ ବର୍ତ୍ତମାନ ସୁଦ୍ଧା କାମ ଶେଷ ନ ହେବାରୁ ପୁନଶ୍ଚ ପାଣି ଆସିଯିବାରୁ ବନ୍ୟା ପାଣି ପୁଣି ସେଇ ସ୍ଥାନରେ ମଧ୍ୟ ଅତଡା ଖାଇଗଲାଣି। ଏହା ଛଡା ଆମର ଅର୍ଦ୍ଧାଉଳିଆ ଏବଂ ଦୁହୁଡି ସାହି ଏବଂ କଣ୍ଟପଡାର ନଦୀରେ ମଧ୍ୟ ବିଭିନ୍ନ ସ୍ଥାନରେ ଅତଡା ଖାଇଥିବାର ଦେଖିବାକୁ ମିଳୁଛି।
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଅତଡ଼ା ଧସି ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ, ତେବେ ଗତ ବର୍ଷ ମଧ୍ୟ ଏଠାରେ ଘାଇ ସୃଷ୍ଟି ହୋଇଥିବା ନେଇ ଚନ୍ଦ୍ରଶେଖର ଯାହା ସୂଚନା ଆସୁଥିଲା, ଆଉ ଏବେ ମଧ୍ୟ ସେଇଭଳି ଭାବରେ ଘାଇ ସୃଷ୍ଟି ହୋଇଛି। ତ ବାରମ୍ବାର ଗୋଟିଏ ଯେତେବେଳେ, କାରଣ ଆଗକୁ ବର୍ଷା ଦିନ ମଧ୍ୟ ରହିଛି, ତ ଏଠି ଆହୁରି ସ୍ଥିତି ବିଗିଡ଼ିପାରେ କି ଯଦି ତୁରନ୍ତ ଏନେଇ ପଦକ୍ଷେପ ନ ନିଆଯାଏ?
ବର୍ତ୍ତମାନ ସ୍ଥିତି ଯାହା ଅଛି, ପୁଣି ଯଦି ପୁନଶ୍ଚ ବନ୍ୟା ଆସିଯାଏ ବୈତରଣୀରେ, ସ୍ଥିତି ଭୟଙ୍କର ହେଇଯିବ। କାରଣ ବାତ୍ୟା ୟେସରେ ଯୋଉ ପାଣି ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ପୁନଶ୍ଚ ପୁଣି ବନ୍ୟା ପାଣି ପଶିଲା ପରେ ପୁଣି ମଧ୍ୟ ଏହା ଅଧିକରୁ ଅଧିକ ବଢିବ, ଯୋଉଥିପାଇଁ ଲୋକମାନେ ମଧ୍ୟ ବିଶେଷ କରି ଚାଷ ଉପରେ ଏହାର ପ୍ରଭାବ ପଡିବ ତଳି ଅଞ୍ଚଳରେ, ଯେହେତୁ ଏଟା ଚାଷ ଜମି ସାଇଡରେ।
ନିହାତି ତ ଚାଷ ଉପରେ ପ୍ରଭାବ ପଡ଼ିବ, ଯେମିତି ଆପଣ ଚନ୍ଦ୍ରଶେଖର ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯାଜପୁର ଦଶରଥପୁରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠାରେ କିଭଳି ଭାବରେ ଘାଇ ସୃଷ୍ଟି ହେଇଛି ଏବଂ ଏହି ଘାଇ ଦ୍ୱାରା ଜଳମଗ୍ନ ହୋଇଛି, ରାସ୍ତା ଉପରେ ପାଣି ଚାଲୁଛି, ସ୍କୁଲ ମଧ୍ୟ ଜଳମଗ୍ନ ରହିଛି ଏବଂ ଚାଷ ଜମି, ରାସ୍ତା, ଜନବସତି ସବୁଆଡ଼େ ଖାଲି ପାଣି ହିଁ ପାଣି।